ଭଦ୍ରକର ଆଉ ଏକ କରୋନା ପଜିଟିଭଙ୍କର ଚିହ୍ନଟ କରାଯାଇଛି। ଭଦ୍ରକରୁ ଆସିଛନ୍ତି ଏ 40 ବର୍ଷୀୟ ବ୍ୟକ୍ତି ଜଣକ କରୋନା ପଜିଟିଭ ଭାବରେ। ପଶ୍ଚିମବଙ୍ଗରୁ ନିକଟ ଅତୀତରେ ସେ ଫେରିଥିବାର ସୂଚନା ମିଳୁଛି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଏନେଇ ସୂଚନା ଦେଇଛି। ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 90କୁ ବୃଦ୍ଧି ପାଇଛି। ନୂଆ କରୋନା ଆକ୍ରାନ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏହାକୁ ମିଶାଇ ରାଜ୍ୟରେ ଆକ୍ଟିଭ କରୋନା କେସ୍ 56କୁ ବୃଦ୍ଧି ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି ପ୍ରକାଶ, ସଟ୍ଡାଉନ୍ କରାଯାଇଛି ଭଦ୍ରକ, ବାଲେଶ୍ୱର, ଯାଜପୁର ଏହି ଅଞ୍ଚଳଗୁଡ଼ିକରୁ ଅଧିକରୁ ଅଧିକ ପଜିଟିଭ ଚିହ୍ନଟ ହେଉଛି। ସମସ୍ତଙ୍କର ପ୍ରାୟତଃ କୋଲକାତା ଲିଙ୍କ ଥିବା କଥା କୁହାଯାଉଛି। ଆଉ ଜଣେ ଭଦ୍ରକରୁ 40 ବର୍ଷୀୟ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, ପଶ୍ଚିମବଙ୍ଗରୁ ଫେରିଥିବା କଥା କୁହାଯାଉଛି। ସ୍ୱାସ୍ଥ୍ୟ ବିଭାଗ ଏ ସମ୍ପର୍କରେ ଆଉ କ'ଣ ଅଧିକ ତଥ୍ୟ ଦେଇଛି?
ସଂଗ୍ରାମ, ବର୍ତ୍ତମାନ 90ରେ ପହଞ୍ଚିଗଲା ସଂଖ୍ୟା ପଜିଟିଭ। ବର୍ତ୍ତମାନ ରାଜ୍ୟ 90 ଏବଂ ଏଇ ଯୋଉ 90 ନମ୍ବର ପଜିଟିଭ, ଆଉ ଗୋଟିଏ ଯୋଉ ପଜିଟିଭ ଆଜି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଗଲା, ଇଏ ହଉଛନ୍ତି ବାସୁଦେବପୁର ଅଞ୍ଚଳର ଏବଂ ଆଙ୍କର ବୟସ ହଉଛି 40 ବର୍ଷ। ଇଏ କୋଲକାତାରୁ ଫେରିଥିଲେ। ଏବଂ ସଂଗ୍ରାମ, ସବୁଠୁ ବଡ କଥା ଏହାର ଭିତରେ ଗୋଟେ ବାସୁଦେବପୁର ଗୋଟେ ବର୍ତ୍ତମାନ ହଟସ୍ପଟ ଜୋନ୍ ଆଡକୁ ଯାଉଛି। ଏଇଥିପାଇଁ ବର୍ତ୍ତମାନ ଯଦି ବାସୁଦେବପୁରର ସଂଖ୍ୟା ଦେଖିବେ, ଭଦ୍ରକର 7 ପଜିଟିଭ ପହଞ୍ଚିଲା। ଏଇ ଅଞ୍ଚଳକୁ ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ସଟଡାଉନ ମଧ୍ୟ ହେଇଛି। ଏବଂ ଏଇ ଅଞ୍ଚଳରେ କାହିଁକି ଏତେ ପଜିଟିଭଙ୍କ ସଂଖ୍ୟା ବଢୁଛି? ଏଇ ଯୋଉ 7ଟି ପଜିଟିଭ ବାହାରିଛି, 7ଟି ପଜିଟିଭରୁ ସମସ୍ତେ କୋଲକାତା ଫେରିଥିଲେ। କୋଲକାତା ଲିଙ୍କ ରହିଛି ବୋଲି ମଧ୍ୟ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଉଛି। ଏବଂ ଭଦ୍ରକରେ ଯଦି ଦେଖାଯାଏ, ସଂଖ୍ୟା ବର୍ତ୍ତମାନ 12ରେ ପହଞ୍ଚିଲା। ବାସୁଦେବପୁରରେ 7 ଏବଂ ଭଦ୍ରକ ପୁରୁଣା ବଜାରରେ ପୂର୍ବରୁ 3 ବାହାରିଥିଲା, 10, ତା ସହିତ ଭଦ୍ରକ ଭଣ୍ଡାରୀ ପୋଖରୀରେ 2 ବାହାରିଥିଲା। ଅର୍ଥାତ୍ ବର୍ତ୍ତମାନ ଯାଜପୁର ଭଦ୍ରକରେ 12 ପଜିଟିଭ ସଂଖ୍ୟା ପହଞ୍ଚୁଛି। ଆଉ ଯଦି 2ଟି ପଜିଟିଭ ବାହାରେ, ତାହେଲେ କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ଯାହା ଗାଇଡଲାଇନ ରହିଛି, ଯଦି 14ଟି ପଜିଟିଭ ହେଇଯାଏ, ତାହେଲେ ସେଇ ଅଞ୍ଚଳକୁ ମଧ୍ୟ କୁହାଯିବ ହଟସ୍ପଟ ଜୋନ୍ ଭାବେ। ତେଣୁ ହଟସ୍ପଟ ଜୋନ୍ ଆଡକୁ ମଧ୍ୟ ଭଦ୍ରକ, ଯାଜପୁର, ବାଲେଶ୍ୱର ମୁହାଁଉଛନ୍ତି। ଅନ୍ୟପଟେ ବର୍ତ୍ତମାନ ସୁଦ୍ଧା 90ରେ ପଜିଟିଭଙ୍କ ସଂଖ୍ୟା ପହଞ୍ଚିଲା, 56ଟି ଆକ୍ଟିଭ ରହିଛି, 33 ଜଣ ସୁସ୍ଥ ହେଇସାରିଛନ୍ତି।
ତ ଏଇ ଯୋଉ 90 ନମ୍ବରର କରୋନା ସଂକ୍ରମିତ ବ୍ୟକ୍ତି, 90 ନମ୍ବର ପେସେଣ୍ଟ, ତାଙ୍କର କଣ୍ଟାକ୍ଟ ଟ୍ରେସିଂ କେମିତି କରାଯାଉଛି ବର୍ତ୍ତମାନ ସମୟରେ? କୋଲକାତାରୁ ଫେରିଲା ପରେ ସେ କେତେ ଦିନ ଘରେ ରହିଥିଲେ ସଙ୍ଗରୋଧରେ ଏବଂ କାହା କାହା ସହିତ ମିଶିଛନ୍ତି, ଅନ୍ୟ କେଉଁ ଜାଗାକୁ ଯାଇଛନ୍ତି, ଏ ସମ୍ପର୍କରେ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଗଲାଣି କି?
ହଁ, ନିଶ୍ଚିତ ଭାବରେ କଣ୍ଟାକ୍ଟ ଟ୍ରେସିଂ ଯୋଉ ହୁଏ, ସ୍ୱାସ୍ଥ୍ୟ ବିଭାଗ, ପୋଲିସ ପ୍ରଶାସନ, ତା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହେଇଗଲାଣି। ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରେ ଜିଲ୍ଲା ପ୍ରଶାସନ ପାଖରେ ତଥ୍ୟ ରହିଛି। ଇଏ ହଉଛି ମାର୍ଚ୍ଚ 28, ସରି, କ୍ଷମା କରିବେ, ମାର୍ଚ୍ଚ 29 ତାରିଖ ଦିନ କୋଲକାତାରୁ ଫେରିଥିଲେ। ଆସିବା ପରେ ନିଜ ଅଞ୍ଚଳକୁ ଯାଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ବିଭାଗ ତାଙ୍କୁ ଖୋଜିଥିଲା ଏବଂ ଇଏ କାହା କାହା ସହିତ ମିଶିଥିଲେ, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ପାଖର ସମ୍ପୂର୍ଣ୍ଣ ତଥ୍ୟ ରହିଛି। ଆଉ କିଛି ସମୟ ଭିତରେ ଟ୍ରାଭେଲ ହିଷ୍ଟ୍ରି ବା ଗସ୍ତ ବିବରଣୀ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଦିଆଯିବ, କେତେ ଜଣଙ୍କ ମିଶିଥିଲେ, କେଉଁ କେଉଁ ଜାଗାକୁ ଯାଇଥିଲେ। ଏସବୁଠାରୁ ବଡ କଥା, 3ଟି ଜିଲ୍ଲା ବାଲେଶ୍ୱର, ଯାଜପୁର, ଭଦ୍ରକ ପାଇଁ ସ୍ୱତନ୍ତ୍ର ରୋଡ ମ୍ୟାପ ପ୍ରସ୍ତୁତ କରାଯାଇଛି, ସଟଡାଉନ ଘୋଷଣା କରାଯାଇଛି, 3 ଜଣ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ଏ ଜାଗାରେ ମୁତୟନ କରାଯାଇଛି ଏବଂ 3 ଗୁଣା ମଧ୍ୟ ଅଧିକରୁ ଅଧିକ ଟେଷ୍ଟ କରାଯିବ ବୋଲି ମଧ୍ୟ ଗତକାଲି ମଧ୍ୟ ଅସିତ ତ୍ରିପାଠୀ କହିଲେ। ଏହାର ଭିତରେ ଆଉ ଏକ ଅପଡେଟ, ତାଜା ତଥ୍ୟ ଦେବା ପାଇଁ ଚାହିଁବି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ ଟେଷ୍ଟ ହେଇଛି। ବର୍ତ୍ତମାନ ସୁଦ୍ଧା 2474ଟି ଟେଷ୍ଟ ହେଇଛି। ସେଥିମଧ୍ୟରୁ ରାପିଡ ଆଣ୍ଟିବଡି 4975ଟି ହେଇଛି। ଆଉ କିନ୍ତୁ ଏଭଳି ଯେତେବେଳେ ସଂଖ୍ୟା ବଢୁଛି, କୋଉଠି ନା କୋଉଠି ସରକାର ଗୋଟେ ଶଙ୍କା ପ୍ରକାଶ କରୁଛନ୍ତି। ଏବଂ ଗତ ଶନିବାର ପାଖରୁ, ଗତ ଶନିବାର 18 ତାରିଖରୁ ଆଜି ହଉଛି 24 ତାରିଖ, ହଉଛି ଶୁକ୍ରବାର। ବର୍ତ୍ତମାନ ଦେଖନ୍ତୁ, ଏଇ 6 ଦିନ ଭିତରେ ଦିନେ ହେଲେ ବି ଥମୁନି ବା ପଜିଟିଭଙ୍କ ସଂଖ୍ୟା ପ୍ରତ୍ୟେକ ଦିନ ଆସୁଛି। ବର୍ତ୍ତମାନ ସୁଦ୍ଧା ଏଇ 3 ଦିନରେ ଯଦି ଦେଖା ହୁଏ, ପାଖାପାଖି ମଧ୍ୟ 33ଟି ପଜିଟିଭ କେସ୍ ଆସିଛି। ସେଥିମଧ୍ୟରୁ 29ଟି, 30ଟି କେସ୍, 29ଟି କେସ୍ ଆସିଛି। ଇଏ ହଉଛି ଭଦ୍ର କୋଲକାତା ଲିଙ୍କ, ଯୋଉ 3 ଦିନ ଭିତରେ ଭଦ୍ରକ, ଯାଜପୁରରେ ସଂଖ୍ୟା ବଢିଛି। ଏବଂ ଆଉ ଗୋଟିଏ ଅପଡେଟ ଦେବା ପାଇଁ ଚାହିଁବି, ପାଖାପାଖି 1000 ସାମ୍ପୁଲ ମଧ୍ୟ ଯୋଉମାନେ କୋଲକାତା ଲିଙ୍କରେ ଆସିଥିଲେ, ଅନ୍ୟମାନଙ୍କ ସହିତ ମିଶିଥିଲେ, 1000 ସାମ୍ପୁଲ ଭଦ୍ରକ ଜିଲ୍ଲା ପ୍ରଶାସନ ମଧ୍ୟ ପରୀକ୍ଷା ପାଇଁ ପଠେଇଛି। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।